ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। 437 ଛୁଇଁଲା ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା। ଯୋଡ଼ି ହେଲେ ବାଲେଶ୍ୱର, ଗଞ୍ଜାମ, ଯାଜପୁର, ବୌଦ୍ଧ ଓ ପୁରୀର ଆଉ 23 ପଜିଟିଭ। ସମୁଦାୟ 349 ସକ୍ରିୟ ମାମଲା। ଅଣାୟତ୍ତ ହେଉଛି କୋଭିଡ ସ୍ଥିତି। 70,000 ଡେଇଁଲାଣି ଆକ୍ରାନ୍ତ ସଂଖ୍ୟା। ତେଣେ ଆଜି ରାତି 8ଟାରେ ଦେଶକୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ, ହୋଇପାରେ ବଡ଼ ଘୋଷଣା। ମିଳିଲା ମୁଖ୍ୟମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ। ଖୁବ୍ ଶୀଘ୍ର ଗ୍ରୀନ୍ ଜୋନ୍ରେ ଗଡ଼ିବ ବସ୍, ଦୁଇ ଗୁଣା ଭଡ଼ା। ସରକାରୀ କର୍ମଚାରୀଙ୍କ ପାଇଁ ଆସନ୍ତାକାଲିଠୁ କଟକ ଭୁବନେଶ୍ୱର ମଧ୍ୟରେ ବସ୍ ସେବା। 51 ଦିନ ପରେ ଆରମ୍ଭ ହେଉଛି ରେଳ ସେବା। ଆଜି ଦିଲ୍ଲୀରୁ ଓ ଆସନ୍ତାକାଲି ଭୁବନେଶ୍ୱରରୁ ଗଡ଼ିବ ଟ୍ରେନ୍। କରୋନା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ପାଳନ ବାଧ୍ୟତାମୂଳକ। ପୁରୀରେ ଜୋରସୋରରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାମ। ଆଜି ଚାରି ବାଡ଼ଗ୍ରାହୀଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା, ଦଇତାପତିଙ୍କ ଅସନ୍ତୋଷ।